ଯେଉଁ ଆମର ଯେଉଁ FM college ବାଲେଶ୍ୱରରେ ଯେଉଁ ଆମର ବଡ଼ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇ ଅନ୍ୟାୟର ଆମେ କିପରି କ'ଣ କରିମୁ, ଅନ୍ୟାୟର କେମିତି ଆଉ ଆଗକୁ ଯିମି, ସେ ଅନ୍ୟାୟର କ'ଣ ହେବ ନା ପ୍ରସାର ନ ହେବ ନା, ତାର ପାଇଁ ଆମେ ଆଜି ରାଲି କରିଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜଷ୍ଟିସ୍। ସେଇ ଯେଉଁ ସାର୍ ଯିଏ ତାଙ୍କ ପ୍ରତି, ଏଇ ଯେଉଁ ସୌମ୍ୟାଶ୍ରୀ ଆମ ଭଉଣୀ ପ୍ରତି, ବଡ଼ ଭଉଣୀ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ସେଇ ଅତ୍ୟାଚାର ଆମେ କେମିତି ଆଉ ଆଗକୁ ଯିମି, ସେଇ ଅତ୍ୟାଚାରଟା ନ ହଉ, ଆମେ ସେଇ ଅତ୍ୟାଚାର ଆଉ ପ୍ରତିଫଳିତ ହେବାକୁ ଚାହୁଁନୁ।
ଯୋଉ କୁଶପୁତ୍ତଳିକା ଦାହ କଲେ, କାହାର କୁଶପୁତ୍ତଳିକା ଦାହ?
ଆଜ୍ଞା। ମୋହନ ମାଝୀଙ୍କର। କାରଣ ସିଏ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ତାଙ୍କୁ କ'ଣ ଜଣାପଡ଼ୁନଥିଲା? ସେ ଏତେ ଥର କହିଛନ୍ତି, ସେ ଯେଉଁ ସାର୍ ଯେଉଁ ତାଙ୍କ ରିଲେଟେଡ୍ ଥିଲେ, ସେ ସାର୍ ଯାହା ବି କରିଛନ୍ତି, ସେ କ'ଣ ଜାଣିପାରୁନଥିଲେ? ଏମିତି କ'ଣ ହେଲା? କାରଣ ଯଦି ଆଜି ତାଙ୍କ ସହିତ ହେଇପାରେ, ସେଇଟା କାହିଁକି କାଲି ଆମ ସହିତ ନ ହେଇପାରିବ? ତାହେଲେ ତାରି ପାଇଁ ଆମେ ଆଜି ରାଲି, ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଯାଇଛୁ।
ଦାବି କ'ଣ ରହିବ?
ଦାବି ରହିବ କି ଆମେ ସରକାରଙ୍କୁ ଚାହୁଁଛୁ କି ସେ ସାର୍ ଯେଉଁ ଆମର ଯେଉଁ ଏମିତି କାଣ୍ଡ କାରଖାନା କରିବା ପାଇଁ ଯେମିତି ଇଏ କରିଛନ୍ତି, ସେ ଯେମିତି ତାଙ୍କୁ ଆମେ ଏମିତି ଯେମିତି ମୋହନ ସରକାର ଏମିତି ପୋଡ଼ିଛୁ, ତାଙ୍କୁ ଆମେ ସେମିତି ପୋଡ଼ିବାକୁ ଚାହୁଁଛୁ ରାଜରାସ୍ତାରେ।
ଏ ରାଜରାସ୍ତାରେ ଏଇ ଯେଉଁ ଗୋଟେ ମାନେ ନିଆଁ ଲଗେଇକି ସରକାରଙ୍କୁ ଆମେ ଦାବି ମାଗୁଛୁ, ତାର ମେନ୍ ରିଜନ୍ ଏଇଟା କି ଆଜ୍ ଏ ଷ୍ଟୁଡେଣ୍ଟ, ସେ ଗୋଟେ କଲେଜର, FM କଲେଜର ଛାତ୍ରୀ ଅଟେ, ତ ଗୋଟେ ସାର୍ ଜଣେ ଏଜୁକେଟେଡ଼ ଲୋକ ହେଇକିନା ଯଦି ଗୋଟେ ପିଲା ସହ ଏମିତି ମିସବିହେଭ୍ କରୁଛନ୍ତି, ଗୋଟେ ପିଲା ସେଠି ଅସୁରକ୍ଷିତ ହେଇକି ସେ ଲାଷ୍ଟକୁ ଯେହେତୁ ନିଜ ମାନେ ଦେହଟାକୁ ମାନେ ଜୀବନ ତ୍ୟାଗ କରିଛି ସେ ଗୋଟେ ସାର୍ଙ୍କର ଖରାପ ମାନେ କ'ଣ ଖରାପ ବିହେଭିଅରରେ, ତାହେଲେ ଅଲଗା ପିଲାଙ୍କୁ କେଉଁ ସାର୍ କିଛି ନ କରିବେ ବୋଲି ଏମିତି କିଛି ମାନେ ଅଛି କି? ମାନେ ନାହିଁ। ତ ଆମେ ସେଇ ଝିଅକୁ ଜଷ୍ଟିସ୍ ଦେବା ପାଇଁ ଆମେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଆମର ଯେଉଁ ମୋହନ ମାଝୀ ସରକାର, ତାଙ୍କୁ ଆମେ ମାନେ ଜଣେଇ ଦେବାକୁ ଚାହୁଁଛୁ କି ସେଇ ଯେଉଁ ଟିଚର ଏମିତି କରିଛନ୍ତି, ତାଙ୍କୁ ମାରନ୍ତୁ, ନଚେତ୍ ମାନେ ଏମିତି କିଛି ଡିସିସନ୍ ପବ୍ଲିକ୍ ନେବେ ଯେଉଁଥିପାଇଁ କି ସେମାନେ ପରେ ହଇରାଣ ହେବେ। ତ ଆମେ ଚାହୁଁଛୁ ଆଜି ଗର୍ଲ ଆମମାନଙ୍କର ଗୋଟେ ସ୍ୱାଧୀନତା ଅଛି ଏ ସମାଜରେ ବଞ୍ଚିବାରେ। ଯଦି ସବୁ ଏଜୁକେଟେଡ଼ ଲୋକ ହୁଅନ୍ତୁ କିମ୍ବା ମାନେ ଅଶିକ୍ଷିତ ଲୋକ ହୁଅନ୍ତୁ, ସେମାନେ ଯଦି ଏମିତି ସବୁବେଳେ ଗୋଟେ ଝିଅକୁ ନେଇକିନା ଦେଖିବେ, ତାହେଲେ ଆଜି ସମାଜରେ ଝିଅମାନେ କେତେ ଆଗକୁ ଯିବେ? ସବୁବେଳେ ଝିଅମାନେ କ'ଣ ଘରେ ବସିକି ରହୁଥିବେ କି? ତ ସେଇଥିପାଇଁ ସେଇ ଝିଅକୁ ଆମକୁ ଜଷ୍ଟିସ୍ ଦରକାର। We want justice. ଆମକୁ ସେ ଝିଅକୁ ନ୍ୟାୟ ଦେବାର ଅଛି, କାହିଁକିନା ଗୋଟେ ଝିଅର ମାନେ ଝିଅ ହଉ କିମ୍ବା ଗୋଟେ ମଣିଷ ପ୍ରତି ଜୀବନଟା କେତେ ମାନେ ଭ୍ୟାଲୁ, ମାନେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସେ ଝିଅଟା ତା ଜୀବନକୁ ତ୍ୟାଗ କରେ, ମାନେ ସେମିତି କିଛି ସେ ସାର୍ ଟର୍ଚର କରିଛନ୍ତି ଯେଉଁଥିପାଇଁ କି ସେ ଝିଅ ତା ଜୀବନଟାକୁ ଆଜି କ'ଣ ନଷ୍ଟ କରିଦେଲା। ତ ତା ଜାଗାରେ ଯଦି ଆମେ କିଛି ମାନେ ସେଇ ମାନେ ସିଚୁଏସନକୁ ଯଦି ଆମେ ଯେଉଁ ଯାଇକିନା ଗତି କରିବୁ, ତାହେଲେ ଆମେ ବି ତ ଏମିତି ଦିନେ ନା ଦିନେ ମରିବୁ। ତାହେଲେ ଆଉ ଆମ ଏଇ ଯେଉଁ ଇଣ୍ଡିଆ ଯେତେ ପ୍ରାଉଡ୍ ଫିଲ୍ କରୁଛି ନାରୀମାନଙ୍କୁ ନେଇକିନା, କ'ଣ ସେ ସେତେବେଳେ କ'ଣ ଫିଲ୍ କରିବ ସେଟାକୁ? ତ ସେଇଥିଲାଗି ସେ ଝିଅକୁ ଆମେ ନ୍ୟାୟ ଦେବା ଲାଗି, ବାକି ସବୁ ଝିଅଙ୍କୁ ନ୍ୟାୟ ଦେବା ଲାଗି, ଏଇଟା ତ ଲୋକଙ୍କ ଆଗରେ ଶୋ କେସ୍ ହେଉଛି କି ଏମିତି ଗୋଟେ କେସ୍ ହେଉଛି, ଯେଉଁମାନେ ମାନେ ଯେଉଁ ସବୁ ଗାଁ ଗହଳିରେ ଏମିତି ସବୁ ଯେଉଁ ଭୁଲଭାଲ କେସ୍ ଗୁଡ଼ା ହେଉଛି, ତାକୁ ତ ଲୋକ କେହି ଦେଖିପାରୁନାହାନ୍ତି ନା। ତ ଏମିତି କିଛି
ଦାବି କ'ଣ ରହିବ?
ଆମର ଦାବି ରହୁଛି ସେ ଝିଅକୁ ଜଷ୍ଟିସ୍ ମିଳୁ, ସେ ଯେଉଁ ଟିଚର ଏମିତି କରିଛନ୍ତି ତାଙ୍କର ମୃତ୍ୟୁ ଆମେ ଚାହୁଁଛୁ।
ଆମେ ଚାହୁଁ କି ସୌମ୍ୟାଶ୍ରୀକୁ ଜଷ୍ଟିସ୍ ମିଳୁ। ତ ସେ 4 ଦିନ ହେଲାଣି ଆସିକି ମଲେଣି, କାହିଁ ତାଙ୍କ ଖୁନି ତ ଏଯାଏଁ ପଦାରେ ବୁଲୁଛନ୍ତି, କୋଉଠି ଜଷ୍ଟିସ୍ ପାଉଛନ୍ତି? ସେ ଓଡ଼ିଶା ମାଟିର ଝିଅ, ଏବିଭିପିର ଛାତ୍ରୀ, କାହିଁକି ଜଷ୍ଟିସ୍ ଦଉନି ତାଙ୍କୁ ସରକାର? ଯେତେବେଳେ ସେ ମରିଗଲେ, ମୋହନ ମାଝୀ 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଚୁପ୍ କରୁଛି, ବାପାଙ୍କୁ କିଣି ନେଇଯାଉଛି। ଏମିତି ହେଉଛି ଏ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ 20 ଲକ୍ଷ ଟଙ୍କା କୋଉ ଝିଅର ନ୍ୟାୟ? ସେ ମୋହନ ମାଝୀ ତ ଝିଅ ନାହିଁ, ଝିଅ ଥିଲେ ଜାଣିଥାନ୍ତା। ଆର ତା ସ୍ତ୍ରୀକୁ ଏମିତି ରାଜରାସ୍ତାରେ ନିଆଁ ଲଗେଇ ଦିଅ, ଦେଖିବା ତା ସ୍ତ୍ରୀର କେତେ ଟଙ୍କା ନ୍ୟାୟ। ଆମେ ଛାତ୍ର ସଂଗଠନ ଦେବୁ ତା 20 ଲକ୍ଷ ଦେଇଦେବ ମୁଖ୍ୟମନ୍ତ୍ରୀ ତା ସ୍ତ୍ରୀକୁ ନ୍ୟାୟ। ମୁଁ ଯେତେବେଳେ କହୁଛି ସେଇ ପ୍ରତାପ ଷଡ଼ଙ୍ଗୀ, ମୋହନ ମାଝୀ, ଯେତେବେଳେ ସେ ମଲା, ତା ଶବକୁ ପଛ ଗେଟ୍ ବାଟେ କାହିଁକି ଅଣାଗଲା? ଆଗ ଗେଟ୍ କ'ଣ ନଥିଲା ଏମ୍ସରେ? ଆଗ ଗେଟ୍ ବାଟେ କାହିଁକି ଆଣିଲାନି? ଯେତେବେଳେ ସେ ମରିଯାଉଛି, ତା ପାଇଁ ସଂଗଠନ କରାଯାଉଛି। ଆରେ ତା ଫଟୋରେ ଭଲସେ ଦେଖ, ଗେରୁଆ ରଙ୍ଗର ପଗଡ଼ି ଅଛି ତା ଝିଅ ମୁଣ୍ଡରେ। ଏବିଭିପିର ଛାତ୍ରୀ ସିଏ, କ'ଣ ପାଇଲା ସରକାର ମାରିକି? ଗୋଟେ କଲେଜ ଭିତରକୁ ଯାଉଛି ପେଟ୍ରୋଲ, ସେଠି ସଂଗଠନ କରୁଛି କ'ଣ? ସେ ପୁଣି ପ୍ରିନ୍ସିପାଲ ରୁମ୍ ପାଖରେ ମରିଛି। ଆମକୁ ସେ ଯୋଉ CCTV footage ଦେଖାଉଛ, ନିଆଁ ଲାଗିକି ବାହାରି ଆସିଲା ଟାଇମ୍ର, କାହିଁକି ସେ ପେଟ୍ରୋଲ ଢାଳି ହେଲା ଟାଇମ୍ରେ ଦେଖାଉନ? ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଝିଅ ମରିନି, ଝିଅକୁ ଜୋର ଜବରଦସ୍ତି ମାରି ଦିଆଯାଇଛି। ସେ ଜଣେ ସେଲ୍ଫ ଡିଫେନ୍ସ ଟ୍ରେନର, ସେ ଏତେ ଜଲ୍ଦି ଏ ଡିସିସନ୍ ନେଇପାରିନଥାନ୍ତେ। ତାଙ୍କ ଭିତରେ ସିଏ କାପାସିଟି ଥିଲା ସେ ଲେକ୍ଚରକୁ ଟାଣିକି ଆଣିକି ପୋଡ଼ିଦେବାର, ତ ସିଏ କାହିଁକି ପୋଡ଼ିଦେଲେ?
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଜଷ୍ଟିସ୍। ଯେମିତି ସେ ସୌମ୍ୟାଶ୍ରୀ ଦିଦି ମରିଛନ୍ତି, ସେ କଲେଜର ପ୍ରିନ୍ସିପାଲ ମୋହନ ମାଝୀ, ପ୍ରତାପ ଷଡ଼ଙ୍ଗୀ, ସୂର୍ଯ୍ୟ ସୂର୍ଯ୍ୟବଂଶୀ ଏମିତି ମରନ୍ତୁ, ଆଉ ତାଙ୍କ ଝିଅକୁ ସେ ଫେଭର ମାଗନ୍ତୁ, ନିଜ ଝିଅକୁ ଫେଭର ମାଗନ୍ତୁ। ନା ତାଙ୍କ ଘରେ ମା ଭଉଣୀ ନାହାନ୍ତି ନା ଛାଡ଼ି ଦଉଛନ୍ତି ରାଜନୀତି ପାଇଁ ଭଡ଼ାରେ କୋଉଠି ଶୋଇବାକୁ? ଏଇଟା ତାଙ୍କ ରାଜନୀତି ବିଜେପିର। ଆଉ 2 ବର୍ଷ ହେଲା ଆସିନି, କିଛି ନାହିଁ ଆମ ଓଡ଼ିଶାରେ। ଏ ମୋହନ ମାଝୀ ଏଇଆ। ମୁଁ ଗୋଟେ କଥା କହୁଛି, ପାଣ୍ଡିଆନ ବାବୁ ଆମ ଓଡ଼ିଶା ପାଇଁ ଯେତିକି।